ଗ୍ରାହକ ଛାନିଆ, ହୁ ହୁ ହୋଇ ବଢ଼ି ଚାଲିଛି ଟମାଟୋ ଦର। ଖୋଲା ବଜାରରେ କିଲୋ ପହଞ୍ଚିଲାଣି 60ରୁ 80 ଟଙ୍କାରେ। ଭୁବନେଶ୍ୱର, ଯାଜପୁର, ଜଗତସିଂହପୁରରେ ଟମାଟୋ କିଲୋ 80 ଟଙ୍କା ଛୁଇଁଥିବା ବେଳେ କଟକରେ ବିକ୍ରି ହେଉଛି 70 ଟଙ୍କାରେ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁରରେ 60 ଟଙ୍କା ଦେଇ ଟମାଟୋ କିଣୁଛନ୍ତି ଲୋକେ। 7 ଦିନ ତଳେ 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ ହେଲାଣି 3 ଗୁଣା। ଟମାଟୋ ଦର ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ବ୍ୟବସାୟୀଙ୍କ କହିବା କଥା, ଲୋକାଲ ଚାଷୀ ଆଉ ଟମାଟୋ ଆଣୁନାହାନ୍ତି, କାରଣ ଟମାଟୋ ଉତ୍ପାଦନ ପ୍ରାୟତଃ ସରିଗଲାଣି। ବାଧ୍ୟ ହୋଇ ବାହାର ରାଜ୍ୟରୁ ଟମାଟୋ ଆମଦାନୀ କରାଯାଉଛି। ବେଙ୍ଗାଲୁରୁ, ନାସିକ, ପଶ୍ଚିମବଙ୍ଗରୁ ଆସୁଛି ଟମାଟୋ। ତଥାପି ବଜାର ଚାହିଦାକୁ ନିଅଣ୍ଟ ପଡୁଛି। ଏଥିସହିତ ପରିବହନ ଖର୍ଚ୍ଚ ଅଧିକ ପଡୁଥିବାରୁ ଦର ବଢ଼ି ବଢ଼ି ଚାଲିଛି। ଟମାଟୋ ଦରକୁ ଦେଖି ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ତ କ'ଣ ପ୍ରତିକ୍ରିୟା ଆସୁଛି, ବ୍ୟବସାୟୀ କ'ଣ କହୁଛନ୍ତି ଏବଂ ବର୍ତ୍ତମାନ କେମିତି ରହିଛି ହାଟରେ ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ ରହିଛି, ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ବଡ଼ଗଡ଼ ହାଟରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେତେବେଳେ ଆପଣ ଦେଖନ୍ତୁ ତେଲ ଲେମ୍ବୁ ପରେ ବର୍ତ୍ତମାନ ଟମାଟୋ ଦରକୁ ନେଇକି ଚିନ୍ତା ବଢ଼ିଯାଇଛି। ଦର ଯେତେବେଳେ 60ରୁ 80 ଟଙ୍କାରେ ପହଞ୍ଚିଲାଣି ତ ଖାଉଟିଙ୍କ ତ ଚିନ୍ତା ବଢ଼ିଯାଇଥିବ। କେବଳ ଖାଉଟି ନୁହନ୍ତି, ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିବେ। ଆପଣ ତ ବଡ଼ଗଡ଼ ହାଟରେ ଅଛନ୍ତି, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି, ବ୍ୟବସାୟୀ କ'ଣ କହୁଛନ୍ତି, କେବେ ଦର କମିବ, ଗ୍ରାହକମାନେ ଦରକୁ ନେଇ କେତେ ଚିନ୍ତାରେ ପଡ଼ିଛନ୍ତି?
ନିହାତି ଭାବରେ, କାରଣ ଏ ହେଉଛି ଏକ ଖୁଚୁରା ମାର୍କେଟ, ଇଏ ବଡ଼ ମାର୍କେଟ ନୁହଁ। କାରଣ ଏଠି ଲୋକଙ୍କର ବେଶୀ ଲମ୍ବା ଲାଇନ୍ ଲାଗେ। ଏଠି ଆଖପାଖରୁ ମଧ୍ୟ ଅନେକ ଆସନ୍ତି, ଗ୍ରାହକମାନେ ଆସିଥାନ୍ତି। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ପ୍ରଥମେ ଦେଖେଇବୁ। ଏ ତ ଟମାଟର ଭିଜୁଆଲ ଦେଖୁଥିବେ, କିନ୍ତୁ ଏ ପାଖରେ ଗୋଟେ ବ୍ୟାଗ୍ ରହିଛି, ଯେଉଁ ବ୍ୟାଗ୍ରେ ଏଠି ବୁଜୁଳା ହେଇକି ରହିଛି ଅନେକ ପରିବା ଏବଂ ତା ସାଙ୍ଗରେ ମଧ୍ୟ ଲେମ୍ବୁ ରହିଛି, ଅନେକ ପନିପରିବା ଅଛି, କିନ୍ତୁ ହାତ ଗଣତି ଟମାଟୋ ପଡ଼ିଛି। ଆପଣ ଦେଖୁଥିବେ, ଯେତେବେଳେ କିଲେ କିଲେ ଟମାଟୋ ଘରକୁ ଯାଉଥିଲା, ସେତେବେଳେ 250, 500ରେ ବର୍ତ୍ତମାନ ପରିବାର ମେଣ୍ଟା ହେଉଛି। ଇଏ ରହିଛି ବାସ୍ତବିକ ଚିତ୍ର, ହାଟର ଚିତ୍ର ଏସବୁ ରହିଛି। ଏ ଖୁଚୁରା ବଜାରରେ କିଭଳି ଭାବରେ ଟମାଟୋ ବର୍ତ୍ତମାନ 80 ଟଙ୍କା ଏଠି ରହିଛି। ଟମାଟୋ ବଢ଼ିଛି କାହିଁକି, ଏ ସଂକ୍ରାନ୍ତରେ ମଧ୍ୟ ଆମେ ଖବର ପ୍ରସାରଣ କରିଛୁ, କିନ୍ତୁ ପ୍ରକୃତରେ ଲୋକଙ୍କ ରିଆକ୍ସନ୍ କ'ଣ ରହିଛି? ମ୍ୟାଡ଼ାମ୍, ଏଠି ଟମାଟୋ ରେଟ୍ ବର୍ତ୍ତମାନ ହାଇକ୍ ହେଇଯାଇଛି, 70-80 ଟଙ୍କାରେ ବିକ୍ରି ହେଉଛି। ଛୋଟ ଏ ଯେଉଁ ଟମାଟୋ ନଷ୍ଟ ହେଇଗଲାଣି, ପ୍ରାୟତଃ ଭଲ ନାହିଁ, 70 ଟଙ୍କା, କିନ୍ତୁ ବାକି ଟମାଟୋ 80 ଟଙ୍କା। କେତେ ପରିବାର ଉପରେ ପ୍ରଭାବ ପଡ଼ୁଛି, କେମିତି ମ୍ୟାନେଜ୍ କରୁଛନ୍ତି?
ଆମର ତ ବହୁତ ଜଏଣ୍ଟ ଫ୍ୟାମିଲି, ଆମ ଉପରେ ବହୁତ ପ୍ରଭାବ ପଡ଼ୁଛି। ଆଉ ଯେତେବେଳେ ଟମାଟୋଟା ଶସ୍ତା ଥିଲା, 20 ଟଙ୍କା ଏମିତି ରେଟ୍ରେ ଆମେ 5 କିଲୋ ଲେଖା ଟମାଟୋ ଘରକୁ ନେଉଥିଲୁ। ଏବେ ତ ଟମାଟୋ ନହେଲେ କେଉଁଥିରେ ବି ରୋଷେଇ ହେବନି, ଟମାଟୋ ସବୁଥିରେ ଜରୁରୀ। ତେଣୁକରି ଏବେ ଆମକୁ 1 କିଲୋ ଟମାଟୋ ନେଇକି ଯିବାକୁ ପଡ଼ୁଛି। ଏଇ ଯେଉଁଟାକି ଆମେ ଗୋଟେ ଦୁଇଟା ତରକାରୀ ପକାଉଥିଲୁ, ଏବେ ସେଇଟା ଆମକୁ ଫାଳେ ପକାଇବାକୁ ପଡ଼ୁଛି। ହଁ, ଟମାଟୋ ମାର୍କେଟ ଉପରେ ବହୁତ ପ୍ରଭାବ। ଏବେ ତ ବହୁତ ଏତେ ରେଟ୍ରେ ଆମେ କ'ଣ ଜିନିଷ ଆଉ କିଣିପାରିବୁ 5 କିଲୋ? 1 କିଲୋ ତା ଆଶା ନେଇକି ଯାଉଛୁ ଆମେ।
ଗୋଟେ 5 କିଲୋ ଜାଗାରେ 1 କିଲୋ ଯାଉଛି। ଆପଣଙ୍କର ବ୍ୟାଗ୍ରେ ଆମେ ଚିତ୍ର ଦେଖାଉଥିଲୁ ଲୋକଙ୍କୁ।
ସାର୍, ଏଇଟା ମୁଁ ବହୁତ ବହୁତ ଅଳ୍ପ ନେଇଛି, କାହିଁକି ଏବେ ରେଟ୍ ଯେଉଁ ପ୍ରକାର ହେଲାନି, ଆମେ ସେ ସାର୍ ସରକାରୀ ଚାକିରି କରୁଛୁ, କିନ୍ତୁ ଯେଉଁମାନେ ଡେ ୱେଜ୍ କାମ କରୁଛନ୍ତି ତାଙ୍କ ପାଇଁ, ଆମ ପାଇଁ ତ ହେଭି, କିନ୍ତୁ ଆମେ ତଥାପି ମାସକୁ ଟିକେ ଦରମା ମିଳୁଛି, ଆମର ଚାଲିଛି। କିନ୍ତୁ ଯେଉଁମାନେ ଡେଲି ୱେଜ୍ କାମ କରୁଛନ୍ତି ତାଙ୍କ ପାଇଁ ବହୁତ କଷ୍ଟ ସାର୍। ଆଉ ସବୁ ଜିନିଷ ରେଟ୍ ବଢ଼ିଛି, ଶୁଧୁ ଏଇଟା ଟମାଟୋ ଶୁଧୁ ନୁହେଁ, ସବୁ ଜିନିଷ ଆପଣ ଦେଖନ୍ତୁ, ପୋଟଳ 60 70 କମ୍ ନାହିଁ। କିନ୍ତୁ ମେନଲି ଏଫେକ୍ଟ ଟମାଟୋ କ'ଣ କି ଆମର ଯେମିତି ହେଲେ ଗୁରୁବାର ଶନିବାର ସାଦା ସବୁ ଦିନେ ଟମାଟୋ ନିହାତି ଦରକାର ସାର୍।
ଭେଜ୍ ହେଉ କି ନନଭେଜ୍ ହେଉ, ଟମାଟର ଆବଶ୍ୟକତା ଅଛି, କିନ୍ତୁ ଖଟାରେ ବି ଟମାଟର ବଡ଼ ଭୂମିକା ରହିଛି।
ହଁ, ବାଧ୍ୟରେ ବାଧ୍ୟ। ହଁ, ଦରକାର। ଯାହାହେଲେ ଯେଉଁ ଆଗ ବେଶୀ ନେଉଥିଲେ, ବର୍ତ୍ତମାନ କମ୍ ନେଇକିରି ଫ୍ୟାମିଲି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଆଗ ଏବେ ଯେଉଁ ପ୍ରକାର ରେଟ୍ ହେଉଛି, ଆଜିକାଲି ଚଳିବାଟା ଭାରି କଷ୍ଟ। ଆଉ ବେଶୀ ଗରିବ ଲୋକମାନେ ଏଇ ଜିନିଷ ଖାଇପାରିବେନି। ହେଲା, ଆମେ ସିନା ସର୍ଭିସ୍ କରୁଛୁ ବୋଲି ଆମେ ଯେଉଁ ରେଟ୍ ହେଲେ ମଧ୍ୟ ପଇସାଟା ଦେଇକିରି ନେଇପାରିବା, କିନ୍ତୁ ସେମାନେ ଟମାଟୋ କେଜି 80 ଟଙ୍କା ଲାଗି କେବେ କିଣିକି ଖାଇପାରିବେ କି? ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବୁଝିବା କଥା ଯେ କେମିତି ଦରଦାମ ସବୁବେଳେ କମ୍ ରହିବ, ଲୋକ କେମିତି ଭଲରେ ଚଳିପାରିବେ, ସେଇଟା ହେଉଛି।
ତେବେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେତେ ଟଙ୍କାରେ ଏମାନେ ଆଣୁଛନ୍ତି। ଆଜ୍ଞା, ଆପଣ ଯେଉଁ ଟମାଟୋ ଏଠି 80 ଟଙ୍କାରେ ବିକୁଛନ୍ତି, ଆପଣ ଏଠି 1 ନମ୍ବର ମାର୍କେଟରୁ ନିହାତି ଆଣୁଥିବେ, କିନ୍ତୁ ସେଠୁ କେତେ ଟଙ୍କାରେ ଆଣୁଛନ୍ତି, ଏଠି କେତେ ଟଙ୍କାରେ ବିକୁଛନ୍ତି?
70 ଟଙ୍କା ସେଠି ଆଣୁଛି, ଏଇଠି 80 ଟଙ୍କା ବିକ୍ରି କରୁଛି। ମାଲ ଆସୁନି, ରେଟ୍ ଅଧିକା ଆଉ।
10 ଟଙ୍କା ଲାଭ ରଖୁଛନ୍ତି,
10 ଟଙ୍କା ଟଲି ଭଡ଼ା ଅଛି, ସବୁ ଅଛି।
ଟ୍ରାନ୍ସପୋର୍ଟ ଚାର୍ଜ ଅଛି।
ଆଜ୍ଞା।
ତେବେ ମାର୍କେଟରୁ ଆସୁଛି, ଅର୍ଥାତ୍ ଆମେ କହିପାରିବା ଯେଉଁ ଗୋଦାମ ରହିଛି, ଗୋଦାମରୁ ଆସୁଛି 80 ଟଙ୍କାରେ, 70 ଟଙ୍କାରେ, ଏଠି ବିକ୍ରି ହେଉଛି 80 ଟଙ୍କାରେ। ଏଥିପାଇଁ ଟ୍ରାନ୍ସପୋର୍ଟ କଷ୍ଟ ମଧ୍ୟ ରହିଛି। ଏବେ କିନ୍ତୁ କଥା ହେଉଛି, ଯେଉଁ କଥା କୁହାଯାଉଛି ଯେ ଦର କାହିଁକି ବଢ଼ିଲା, ଆମେ ଯଦି ମୋଟାମୋଟି ଭାବରେ କହିବା, ଏଠି ଭୁବନେଶ୍ୱର ଆଉଟସ୍କଟ ଭୁବନେଶ୍ୱରରେ ତେଇଶପୁର, ସେପଟେ ଯଦି ଆମେ କହିପାରିବା କେନ୍ଦୁଝର ଜିଲ୍ଲାରୁ ଏବଂ ଏପଟେ ଅନ୍ୟପଟେ ମଧ୍ୟ ଆଠଗଡ଼ରୁ ଟମାଟୋ ଆସେ। ତେଣୁ ଟମାଟୋ ଯେତେବେଳେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯାଏଁ ସେ ଟମାଟୋ ରହେ ମାର୍କେଟରେ, ତା ପରବର୍ତ୍ତୀ ସମୟରେ ଟମାଟୋ ଆସେ ବାଙ୍ଗଲୋର, ନାସିକ ଏବଂ ଆସେ ଛତିଶଗଡ଼ ରାୟପୁରରୁ। କିନ୍ତୁ ଛତିଶଗଡ଼ ଚାଷୀ ଯେଉଁ ଅଛନ୍ତି ରାୟପୁରରେ, ସେମାନଙ୍କର କୋଭିଡ଼ ଯୋଗୁଁ ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି, ସେମାନେ ଚାଷ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ବାଙ୍ଗଲୋରରେ ଆମଦାନୀ ହେବା ପାଇଁ 8 ଦିନ ଲାଗିବ। କେବଳ ନାସିକରୁ ପିଆଜ, ନାସିକରୁ ଆସୁଛି ଟମାଟୋ, ଆସୁଛି ଭୁବନେଶ୍ୱର 1 ନମ୍ବର ହାଟକୁ। ତେଣୁ ଏଇ ଯେଉଁ 1 ନମ୍ବର ହାଟକୁ ଯେଉଁ ନାସିକରୁ ଯେଉଁ ଟମାଟୋ ଆସୁଛି, ତେଣୁ ତାହା ମଧ୍ୟ ସମୁଦ୍ରକୁ ସଂଖ୍ୟା, ଅର୍ଥାତ୍ ଯେତେବେଳେ 20 ଟ୍ରକ୍ ଆସୁଥିଲା, ସେତେବେଳେ 1 ନମ୍ବର ହାଟକୁ ଆସୁଛି 5 ଟ୍ରକ୍।
ନିଶ୍ଚିତ ଭାବରେ ଯେହେତୁ ସବୁ ବ୍ୟଞ୍ଜନରେ ସୁମନ୍ତ ଟମାଟୋର ଚାହିଦା ରହିଛି, ଯାହାକୁ ନେଇକି ବର୍ତ୍ତମାନ ଖାଉଟିମାନେ ତ ଚିନ୍ତାରେ ପଡ଼ିଯାଇଛନ୍ତି, ଗୃହିଣୀଙ୍କର ମଧ୍ୟ ଏକଦମ ଚିନ୍ତା ବଢ଼ିଯାଇଛି, କାହିଁକିନା ଦର ଯେତେବେଳେ 60ରୁ 80 ଟଙ୍କାରେ ପହଞ୍ଚିଲାଣି, କେବେ କମିବ ଟମାଟୋ ଦର ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।